କ'ଣ ହେଇଛି ଭାଇ, ପେଟ୍ରୋଲ ଖତମ କି? ପେଟ୍ରୋଲ ଖତମ, ସାଇଡ୍ କର ଗାଡ଼ି। ଆସ ଆସ। ତ ଚାଲ, ତାଙ୍କ ଗାଡ଼ିକି 2 ଜଣ ପଳାଅ, ଜଣେ ବାଇକ୍ ଚଲାଅ। ମୋର କ'ଣ ହେଉଛି ତ ଜାଣିପାରୁନି, ମୁଁ ଚାହିଁପାରୁନି, ମାନେ ଆଖି ପୁରା ରେଡ଼୍ ହେଇଗଲାଣି, ତ ମୁଁ ଚାହିଁପାରୁନି। ତ ଭାଇ ସେଇଥିପାଇଁ ମୁଁ ଭାବୁଛି ଘରକୁ ପଳେଇବି। ବାଟ ଜଗିଛି, କହୁଛନ୍ତି ରୁହ, ୱେଟ୍ କର, ଆଉ ଟିକେ କିଛି ସମୟ ପରେ ଯିବା। ଦେହ ଖରାପ ହେଲେ ଭାଇ ଆଉ କେମିତି କ'ଣ ଭିଡ଼ିଓ କ୍ରିଏଟ୍ କରିବ? ଦେହ ଯେତେବେଳେ ଭଲ ରହୁଥିଲା ମୁଁ ସେତେବେଳେ ଭିଡ଼ିଓ ବନାଉଥିଲି, ଆଚ୍ଛା ଆଚ୍ଛା କଣ୍ଟେଣ୍ଟ କ୍ରିଏଟ୍ କରୁଥିଲି। ବର୍ତ୍ତମାନ ଆଜି ଭାଇ ସକାଳୁ ମୁଁ ବାହାରି ଆସିଲି, ତ ଭାଇ ସବୁ ଠିକ୍ଠାକ୍। ବଟ୍ ତ ବର୍ତ୍ତମାନ ଗାଇସ୍ ଘରକୁ ପଳେଇବା, କାହିଁକିନା ଭାଇ ପୁରା ମୁଡ଼୍ ପୁରା ଅଫ୍ ହେଇ ହେଇ ଆସିଲାଣି। ତ ବର୍ତ୍ତମାନ ଘରକୁ ପଳେଇବା। ବାଇକ୍ ପାଖାପାଖି ବହୁତ କିଛି ହେଇଗଲା, ଏବେ ବର୍ତ୍ତମାନ ଘରକୁ ପଳେଇବା, କାହିଁକିନା ଭାଇ ପୁରା ଆଖି ମୋର କ'ଣ ହେଉଛି ତ ଜାଣିପାରୁନି, ମୁଁ ଚାହିଁପାରୁନି, ମାନେ ଆଖି ପୁରା ରେଡ଼୍ ହେଇଗଲାଣି, ତ ମୁଁ ଚାହିଁପାରୁନି। ତ ଭାଇ ସେଇଥିପାଇଁ ମୁଁ ଭାବୁଛି ଘରକୁ ପଳେଇବି। ବାଟ ଜଗିଛି, କହୁଛନ୍ତି ରୁହ, ୱେଟ୍ କର, ଆଉ ଟିକେ କିଛି ସମୟ ପରେ ଯିବା। ବଟ୍ ମୋତେ ଏବେ ବର୍ତ୍ତମାନ ପଳେଇତେ ହେବ, କାହିଁକିନା ଭାଇ ଯେହେତୁ ମୋ ଆଖିକୁ ରେଡ଼୍ ଆସିଲାଣି, ମାନେ ଆହୁରି ଥଣ୍ଡାରେ ବୁଲିଲେ ଭାଇ ଆହୁରି ଜୋରସେ ରେଡ଼୍ ଆସିଯିବ। ତ ସେଇଥିପାଇଁ ମୁଁ ଚାହୁଁନି ଯେ ମାନେ ଆଉ କିଛି କ୍ଷତି କରିବା ପାଇଁ, ଯେ ଆଉ କିଛି ମୋ ଦେହ ଖରାପ ହେଇଯାଉ। ତ ସେଇଥିପାଇଁ ମୁଁ ଭାବୁଛି ଘରକୁ ପଳେଇବି, ଦେଖିବା କ'ଣ ହେଉଛି। ତ ସେମାନେ ତ ଭାଇ ଭଗେଇତେ ଭଗେଇତେ ପଳେଇଲେଣି। ବଣ୍ଟି ଭାଇ ଆଗରେ ପଳେଇଛି, ଜଗଦୀଶ ଭାଇ ବି ପଛରେ ଆସିଛି। 90-100 ସ୍ପିଡ଼ରେ ସବୁ ଚାଲୁଛନ୍ତି। ବାହାରି ଯାଅ ଭାଇ, ବାହାରି ଯାଅ। ମୁଁ ଭାଇ ଆଉ ଚଲେଇ ପାରୁନି, ମୋତେ ଆଗରେ ଦୁଶ ନାହିଁ ନା, ତ ସେଇଟା ବେଶୀ ପ୍ରୋବ୍ଲେମ୍ କରୁଛି, ଝାପ୍ସା ଝାପ୍ସା ମୋତେ ଲାଗୁଛି। ତ କ'ଣ ପ୍ରୋବ୍ଲେମ୍ ହେଇଛି ଭାଇ ଘରେ ନ ପହଞ୍ଚିଲା ଯାଏ? ମୋତେ ଲାଗୁଛି ଆଖିର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ଦେଖିବା ଭାଇ ଘରେ ପହଞ୍ଚି ତାପରେ କିଛି ଗୋଟେ କରିବା, ଆମେ ଆଉ କ'ଣ କରିପାରିବା। ବହୁତ ଜଲ୍ଦି ମୋତେ ବାଇକ୍ ଅପଡ଼େଟ୍ କରିତେ ପଡ଼ିବ, ତ ବର୍ତ୍ତମାନ ଆଉ ଭିଡ଼ିଓ କ୍ରିଏଟ୍ରେ ବାହାରିବିନି। ତ ବର୍ତ୍ତମାନ ଆଉ ଭିଡ଼ିଓ କ୍ରିଏଟ୍ରେ ବାହାରିବିନି। ମାନେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି ଭାଇ, ମୋତେ ଠାରେ କହୁଛନ୍ତି ରହ, ସବୁ କରିବା କଥା ନୁହଁ ଭାଇ, ଖାଲି କି ମୋତେ ଦେଖାଯାଉନି ଭାଇ, ପଛରୁ ବାଡ଼େଇ ଦେବି, ସେଇଟା ହେଉଛି ପ୍ରୋବ୍ଲେମ୍, ନହେଲେ ଆଉ କିଛି ବି ଭାଇ ପ୍ରୋବ୍ଲେମ୍ ନାହିଁ। ପିଛା ପିଛି ସବୁ ବାଇକ୍ ଭଗେଇତେ ଭଗେଇତେ ଚାଲୁଛନ୍ତି ନା, ତ ମୁଁ ଯଦି ଭାଇ ବ୍ରେକ୍ ମାରିବି ମୋ ପଛରେ ବାଡ଼େଇବେ। ତ ଛାଡ଼ ଗାଇସ୍, ଦେହ ଖରାପ ହେଲେ ଭାଇ ଆଉ କେମିତି କ'ଣ ଭିଡ଼ିଓ କ୍ରିଏଟ୍ କରିବ? ଦେହ ଯେତେବେଳେ ଭଲ ରହୁଥିଲା ମୁଁ ସେତେବେଳେ ଭିଡ଼ିଓ ବନାଉଥିଲି, ଆଚ୍ଛା ଆଚ୍ଛା କଣ୍ଟେଣ୍ଟ କ୍ରିଏଟ୍ କରୁଥିଲି। ବର୍ତ୍ତମାନ ଆଜି ଭାଇ ସକାଳୁ ମୁଁ ବାହାରି ଆସିଲି, ତ ଭାଇ ସବୁ ଠିକ୍ଠାକ୍, ବଟ୍ ଏବେ ଭାଇ ଟୋଟାଲି ଭାଇ ଭଲ ଲାଗୁନି। ହଁ, ତ କ'ଣ ହେଇଛି ଭାଇ ମୁଁ କିଛି ଜାଣି ହିଁ ପାରୁନି। ଦେଖିବା ଫାଷ୍ଟ ଘର ପହଞ୍ଚ। ହଁ ଭାଇ, ଇଏ ବାତ, ବାଇକ୍ରେ 4 ଜଣ ବସିକିନା ଚାଲୁଛନ୍ତି, ବଟ୍ ମଝିରେ ଟିକେ ସୁଧୁରିବେନି ଭାଇ ଜୀବନରେ କେବେ ବି ଏମାନେ ସୁଧୁରିବେନି। ସଦାବେଳେ ମୁଁ ବାର ବାର କହୁଛି ଭାଇ, ବାଇକ୍ ଚଲାଅ, ସେଫ୍ରେ ଚଲାଅ। ଏମାନେ ତ ଭାଇ ନା, ହାଇ ସ୍ପିଡ଼ ଚଲେଇବେ, ତଙ୍ଗ କରିବେ, କମେଣ୍ଟ ପାସ୍ କରିବେ, କାହିଁକିନା ଏମାନଙ୍କର ମତଲବ ହିଁ ସେଇଟା ନା। ସବୁ ପିଛା ପିଛି ଚାଲୁଛନ୍ତି, ଦେଖାଯାଉ କ'ଣ ହେଉଛି।
ଭାଇ ଆଜି ବାଇକ୍ର ପେଟ୍ରୋଲ ପକିବେ ବୋଧେ, ମୁଁ ଏଇଠି ଛିଡ଼ା ହୁଏ। ଓ ଭାଇ, ଆଖି କ'ଣ ହେଲାଣି ବେ, ଫୁଲ୍ ରେଡ଼୍ ରେଡ଼୍ ହେଇଗଲାଣି। ଘରେ ଯାଇକି ଗାଈ ଶୋଇତେ ପଡ଼ିବ ମୋତେ, ଆଉ କିଛି କରିବାର ନାହିଁ। ଘରକୁ ଯିବାର ଅଛି, ଶୋଇବାର ଅଛି। ଚଷମାଟା ଲଗେଇଦେବା, ଦେଖିବା ବ୍ଲାକ୍ ଚଷମାରେ କେମିତିଆ କେମିତିଆ ଲାଗୁଛି। ବ୍ଲାକ୍ ଚଷମା, ତାପରେ କାଚ ଫୁଲ୍ ଫିଟିଂ ଲଗେଇ ଚଷମାଟା ଲଗେଇଲା ବେଳକୁ ଟିକେ ଭଲ ଲାଗୁଛି, ଫିଲ୍ଟା ଟିକେ ଭଲ ଆସୁଛି। ହଁ, ଆଖିକୁ ଟିକେ ପ୍ରୋବ୍ଲେମ୍ ମାନେ କମ୍ ଆସୁଛି। ତ ସେଥିପାଇଁ ମୁଁ ଚଷମାଟା ନେଇକି ଆସିଥିଲି। ଯଦି ରିକ୍ୱାର ପଡ଼ିଲା ତାହେଲେ ଲଗେଇବି, ନହେଲେ ଭାଇ ରିଟର୍ନ ପକେଟରେ ଯାଇଥିଲା, ପକେଟରେ ପଳେଇ ଆସିଥାନ୍ତା, ବଟ୍ ରିକ୍ୱାର ପଡ଼ିଲା। ତ ସେଟଅପ୍ ସେଇଥିପାଇଁ ଭାଇ ସଦାବେଳେ ସେଟଅପ୍ ନେଇକି ଚାଲିତେ ପଡ଼ୁଛି ଆମକୁ। ମୁଁ ସେଇଥିପାଇଁ ସାର୍ଟର ବି ଚେନ୍ ଫେନ୍ ପୁରା ଖୋଲି ଦେଇଛି। ହଁ, ହେଇଯିବ, ଠିକ୍ ହେଇଯିବ, ଆସ। ତ ଫାଇନାଲ୍ ଗାଇଜ୍, ଭାଇ ଜଣକୁ ବର୍ତ୍ତମାନ ହେଲ୍ପ ଟିକେ କରିଦେଲୁ। ହେଲ୍ପ କରିକି ବର୍ତ୍ତମାନ ଆମେ ଫେରୁଛୁ। ଭାଇ ପୁରା ମାନେ ଗଡ଼ି ଗଡ଼ି ଭାଇ ପୁରା ହାଲିଆ ହେଇଗଲାଣି। ହଁ, ଜଗଦୀଶ ଭାଇ ବି ଟିକେ ହେଲ୍ପ କରିଦେଲା। ପେଟ୍ରୋଲ ଫେଟ୍ରୋଲ ଯଦି ସରିଯାଇଛି ଗାଇସ୍, ତାହେଲେ କହିଦେବା ଆମକୁ ସବୁ ସିଓରଲି ସିଓରଲି। କ'ଣ ହେଇଛି ଭାଇ, ପେଟ୍ରୋଲ ଖତମ କି? ପେଟ୍ରୋଲ ଖତମ, ସାଇଡ୍ କର ଗାଡ଼ି, ଆସ ଆସ।
ଜଣେ ଆଣିତେ ଯାଇଛି ପରା।
ସେ ତ ନେଇକି ଆସିଲା ବେଳକୁ ରାସ୍ତା ବି କ'ଣ କମ୍ ହେଲାନି କି? ତ ଚାଲ, ତାଙ୍କ ଗାଡ଼ିକି 2 ଜଣ ପଳାଅ, ଜଣେ ବାଇକ୍ ଚଲାଅ।
ଆସିଲେ।
ପେଟ୍ରୋଲ ନେଇକି ଆସିଲେନି
ନା, ଇଏ ଏଇ ଜଣେ ଯାଇଛି ଆଣିବା ପାଇଁ, ଆସିଲେ ବୋଧେ।
ତ ସେଇଠି ତ ସେ ଭାଇ ବି ପେଟ୍ରୋଲ ପକାଉଛନ୍ତି, ଜଣେ ଗଲେ ଏବେ ଜଷ୍ଟ।
କିଛି ନାହିଁ, ତମେ ଘୁରି ପଳା।
ଆସିବେ ନା ଆପଣ ଯିବେ? ଚାଲନ୍ତୁ।
ସେ ସେଇ
ଜଗଦୀଶ ଭାଇ, ରିଟର୍ନ କର, ରିଟର୍ନ କର, ଭାଇଙ୍କର ଆସୁଛନ୍ତି, ଆସେ। ତ ପେଟ୍ରୋଲ ଖତମ ଭାଇ, ରାଇଡର ଇଏ ସିଏ ହେନ୍ ତେନ୍ ଗୁଡ଼ାଏ କଥା ଭାଇ, ଗୁଡ଼ାଏ କଥା, ଗୁଡ଼ାଏ କଥା। ହାଲକା ଜଗଦୀଶ ଭାଇ ଆଉ ସ୍ପିଡ଼ରେ ପଳେଇବ, କାହିଁକି ନା ଜଗଦୀଶ ଭାଇ ଆଉ ହେଲ୍ପ କରିବନି, ମୁଁ ଜାଣିଛି। କାହିଁକି ନା ଜଗଦୀଶ ଭାଇକୁ ଏମିତି ତଙ୍ଗ ମାନେ କଲେ ଜଗଦୀଶ ଭାଇ ହେଲ୍ପ କରିବ ନା। ଯାଅ, ସେ ଭାଇକୁ ହେଲ୍ପ କରିଦେଲେ ଭାଇ ଟିକେ ଯାଉ ବିନ୍ଦାସ, ଟିକେ ବିନ୍ଦାସରେ ଯିବ ଭାଇ। ଆଉ ଏମାନେ ତ ଭାଇ ପୁରା ଅଲଗା ଟାଇପ୍ର ମିସବିହେଭ୍। ୟାର ତ ସାଙ୍ଗମାନେ ପହଞ୍ଚିଲା, ଡାଇରେକ୍ଟ କହିଲେ ଫେସରେ ବୋଲି ରାଇଡର ଏମିତି ସେମିତି ଭାଇ, ଗୁଡ଼ାଏ କଥା ଭାଇ। ହଁ, ମାନେ ବହୁତ ତଙ୍ଗ କଲେ। ତ ଛାଡ଼, ଯେଉଁମାନେ ତଙ୍ଗ କରିବେ ଆଉ ସେମାନଙ୍କୁ ଆମେ ଆଉ କ'ଣ କରିପାରିବା? ଛାଡ଼, ଯାହା ହବ ଦେଖାଯିବ। ଚାଲ ଭାଇ, ତ ପଳେଇବା, ଆଉ କାହାରିକୁ ହେଲ୍ପ କରିବାନି।
କାହିଁକିନା ଭାଇ ଆମେ ହେଲ୍ପ କରିବା, ତଙ୍ଗ ଶୁଣିବା। ତ ହେଲ୍ପ କରିବା ପାଇଁ ଆଗେଇ ଯିବ ନା ଭାଇ, ତଙ୍ଗ ଏଇଟା ସେଇଟା ସେଇଟା ଏଇଟା ଗୁଡ଼ାଏ କଥା ଭାଇ ଶୁଣିବ। କାହିଁ ଭାଇ ଆମକୁ କ'ଣ ଶୁଣିବାକୁ ଭଲ ଲାଗୁଛି? ହଁ, ତ ସେ ଭାଇ ଯାଉ ଏତିକି କହିଲେ ଯେ thank you so much ଭାଇ, ହେଲ୍ପ କଲ, ବହୁତ ବଢ଼ିଆ। ଆଉ ଜଗଦୀଶ ଭାଇ ବି ପଛରେ ଚାଲିଛି, ଜଗଦୀଶ ଭାଇ ଦୁଇ ଜଣଙ୍କୁ ନେଇଗଲା, ମୁଁ ବାଇକ୍କୁ ପେଲେଇ ପେଲେଇ ନେଇଗଲି। କ'ଣ କରିବ ଭାଇ, ଲାଇଫ୍ରେ ଯେତେ ଯାହା ପାରୁଛୁ ଆମେ କରିଦେଉଛୁ, ଯେତିକି ଆମ ଦେଇକି ସମ୍ଭବ ଆମେ ସେତିକି କରିଦେଉଛୁ। ବାଟ ନୁହଁ କି ଓଭର ଆକ୍ଟିଂ, ଓଭର ସ୍ପିଡ଼, ସେଇଟା ଆମେ କେବେ କରୁନା କି କରିବୁ ନାହିଁ ବି କେବେ। ଆଉ ପ୍ରାୟତଃ ସମସ୍ତଙ୍କର ପେଟ୍ରୋଲ ପ୍ରୋବ୍ଲେମ୍ ରହୁଛି, ଆଉ ଆଜିକା ବଜାରରେ ସିଓରଲି ବି ପେଟ୍ରୋଲ ପ୍ରୋବ୍ଲେମ୍ ରହିବା ଦରକାର। ଆଉ ଏବେର ଯେଉଁ FI bike guys, ତ ଭାଇ ପେଟ୍ରୋଲ ଥିବ ବଟ୍ ବାଇକ୍ ଚଲେଇ ହେବନି। ଯଦି ଚଲେଇବ 5-6 ହଜାର ଟଙ୍କା ଫାଇନ୍ ଲାଗିବ। ତ 5-6 ହଜାର ଟଙ୍କା ପେଟ୍ରୋଲ ପକେଇଲେ ଆପଣ 2-4 ମାସ ଆରାମସେ ଚଳିଯିବେ। ତ କାହିଁକି 5-6 ହଜାର ଟଙ୍କା ଭାଇ ଦେବ, ପେଟ୍ରୋଲ ପଡ଼ିବ 5-6 ହଜାର ଦେବ ମାନେ ବାଇକ୍ର। ଓଏ ଭାଇ, ଛୋଟିଆ ପିଲାମାନେ ଚଲାଉଛନ୍ତି ବାଇକ୍କୁ ଏମିତି, ଭାଇ କ'ଣ ଚଲାଉଛନ୍ତି ବେ, ଏମିତି ଚଲେଇବା ଠିକ୍ ନୁହଁ ମୋ ଭାଇ।